ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କନ୍ୟା ରାଶିର ସାପ୍ତାହିକ ରାଶିଫଳ ୧୬ ମାର୍ଚ୍ଚ ରୁ ୨୨ ମାର୍ଚ୍ଚ ଆପଣଙ୍କର କିଭଳି ରହିବ। ଚାଲନ୍ତୁ ଜାଣିବା। ଆମେ ଏ ଭିଡ଼ିଓରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କ ଯାତ୍ରା, ବ୍ୟବସାୟ ଏବଂ ଆପଣଙ୍କର ଶୁଭ ଅଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବା ଏବଂ ଶେଷରେ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କରିବେ। ତାହେଲେ ଆରମ୍ଭ କରିବା। ଏହି ସପ୍ତାହ କନ୍ୟା ରାଶି ଲୋକଙ୍କ ପାଇଁ ଚିନ୍ତାଧାରା ଏବଂ ଯୋଜନାର ସମୟ ହୋଇପାରେ। ଆପଣଙ୍କର ସଠିକ ନିଷ୍ପତ୍ତି ଆଉ ଆପଣଙ୍କର ଧୈର୍ଯ୍ୟ ସହ ଯଦି କାର୍ଯ୍ୟ କରୁଛନ୍ତି ନା, ଆପଣଙ୍କ ଜୀବନରେ ଭଲ ପରିଣାମ ଆପଣଙ୍କୁ ମିଳିପାରେ। ତାହେଲେ ଦେଖିବା ବର୍ତ୍ତମାନ କାର୍ଯ୍ୟକ୍ଷେତ୍ର କିଭଳି ରହିବ ଆପଣଙ୍କର। କାର୍ଯ୍ୟସ୍ଥଳରେ ଆପଣଙ୍କର ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ଆସିପାରେ। ଆପଣଙ୍କର ପରିଶ୍ରମ ଆଉ ଆପଣଙ୍କର ଯୋଗ୍ୟତା ଆପଣଙ୍କୁ ନିଶ୍ଚିତ ପ୍ରଶଂସା ଦେବ। ଆପଣଙ୍କର ପରିଶ୍ରମ ସହିତ ଆପଣଙ୍କର ସହକର୍ମୀଙ୍କ ସହିତ ଆପଣ ଯଦି ସମ୍ପର୍କ ଭଲ ରଖିବେ, ତାହେଲେ ଆପଣଙ୍କର କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି କିଭଳି ରହିବ। ଏ ସପ୍ତାହରେ ଆପଣଙ୍କର ଧନ ଆସିବ, ମାନେ ସାଧାରଣତଃ ରହିବ। ପୁରୁଣା ଧନ ମଧ୍ୟ ଫେରି ପାଇବେ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଯଦି ଆପଣ ନିୟନ୍ତ୍ରଣ କରୁଛନ୍ତି, ତାହେଲେ ମନେ ରଖନ୍ତୁ ତାହା ଆପଣଙ୍କ ପାଇଁ ସବୁଠୁ ଭଲ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପରିବାର ଆଉ ସମ୍ପର୍କ ବିଷୟରେ। ଆପଣଙ୍କର ପରିବାରରେ ଆପଣଙ୍କର ଶାନ୍ତି ଏବଂ ସମ୍ମିଳନ ଦେଖାଦେବ। ପରିବାର ସହ ଆପଣ ସୁନ୍ଦର ସମୟ ମଧ୍ୟ କାଟିପାରିବେ। ଆପଣ ଯଦି ବୟସ୍କଙ୍କ ପରାମର୍ଶ ନେବେ, ତାହେଲେ ମନେ ରଖନ୍ତୁ ଆପଣଙ୍କ ପାଇଁ ନିହାତି ଭଲ ରହିବ, ମାନେ ଲାଭ ରହିବ ଆପଣଙ୍କ ପାଇଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଲଭ୍ ଲାଇଫ୍, ମାନେ ପ୍ରେମ ଜୀବନ ବିଷୟରେ। ପ୍ରେମ ସମ୍ପର୍କରେ ଆପଣଙ୍କର ଧୀରେ ଧୀରେ ମଧୁରତା ବଢ଼ିବ। ପ୍ରିୟଜନଙ୍କ ସହିତ, ମାନେ ଯିଏ ଆପଣଙ୍କର ଅତି ପ୍ରିୟ, ସେମାନଙ୍କ ସହିତ ଖୋଲା ମନରେ କଥା ହୁଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କ ପାଇଁ ନୂଆ ପରିଚୟ ହେବାର ମଧ୍ୟ ସମ୍ଭାବନା ରହିଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା ଶିକ୍ଷା କ୍ଷେତ୍ରରେ କିଭଳି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟଟି ଭଲ ରହିଛି। ଆପଣ ଯଦି ଧ୍ୟାନର ସହିତ ପାଠ ପଢ଼ିବେ, ତାହେଲେ ମନେ ରଖନ୍ତୁ ଆପଣଙ୍କର ନିଶ୍ଚିତ ଭଲ ଫଳ ଆପଣ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣତଃ ରହିବ। ଅଧିକ ଚିନ୍ତା ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ମାନସିକ ଚାପ ବଢ଼ିପାରେ। ତେଣୁ ଯଥେଷ୍ଟ ବିଶ୍ରାମ ନିଅନ୍ତୁ ଏବଂ ହାଲକା ବ୍ୟାୟାମ କରିବା ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଚାଲନ୍ତୁ ଜାଣିବା ଆପଣଙ୍କର ଯାତ୍ରା ଯୋଗ କିଭଳି ରହିଛି। ଯେମିତି କାମ ହଉ କିମ୍ବା ଆପଣଙ୍କର ପରିବାର କାରଣରୁ ଆପଣଙ୍କୁ ଛୋଟ ଯାତ୍ରା ହେବାର ସମ୍ଭାବନା ରହିଛି। ଏହି ଯାତ୍ରାରେ ଆପଣଙ୍କ ପାଇଁ କିଛି ନୂଆ ଅନୁଭବ ଆପଣଙ୍କ ପାଇଁ ଆସିବ। ତ ବ୍ୟବସାୟ କିଭଳି ରହିବ ଏ ସପ୍ତାହ, ଚାଲନ୍ତୁ ସେ ବିଷୟରେ ମଧ୍ୟ ଜାଣିବା। ବ୍ୟବସାୟରେ ଆପଣଙ୍କର ଧୀରେ ଧୀରେ ପ୍ରଗତି ହେବ। ଯଦି ନୂଆ ଯୋଜନା କରୁଛନ୍ତି, ତାହେଲେ ତାହା ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭ ଦେବ। ଆଉ ଏ ସପ୍ତାହ ଶେଷରେ ଆପଣଙ୍କ ମନରେ ଶାନ୍ତି ଆଉ ସନ୍ତୋଷ ଆପଣ ଅନୁଭବ କରିବେ। ଆପଣଙ୍କର ଯାହା ଅଧା ରହିଥିବା କାର୍ଯ୍ୟ ଆପଣ ତାକୁ ସମାପ୍ତ କରିବାର ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ଚାଲନ୍ତୁ ଜାଣିବା ଏ ସପ୍ତାହକୁ ଆପଣ ଭଲ କରିବା ପାଇଁ କ'ଣ କରିବେ। ଯେମିତି ବୁଧବାର ଦିନ ଆପଣ ଭଗବାନ ଗଣେଶଙ୍କୁ ଟିକେ ପୂଜା କରନ୍ତୁ, ତାଙ୍କୁ ଦୁବ ଅର୍ପଣ କରନ୍ତୁ। ଶିବ ମନ୍ଦିର ଯାଆନ୍ତୁ, ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଆଉ ଯଦି ପାରିବେ, ତାହେଲେ ଗରିବ ଲୋକଙ୍କୁ ଯେକୌଣସି ସବୁଜ ଫଳ କିମ୍ବା ଧାନ ଏଭଳି କିଛି ଦାନ କରନ୍ତୁ, ତା ଦ୍ୱାରା ଆପଣଙ୍କ ପାଇଁ ଶୁଭ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଶୁଭ ଦିନ କ'ଣ କ'ଣ ରହିବ। ଯେମିତି ବୁଧବାର ଆଉ ଶୁକ୍ରବାର ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଆଉ ଧଳା। ଶୁଭ ସଂଖ୍ୟା ହେଉଛି ଆପଣଙ୍କର 5। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ କମେଣ୍ଟ କରିବେ। ହଁ, ଭିଡ଼ିଓଟି ସେୟାର କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ଏ ଭିଡ଼ିଓଟି ହେଇପାରେ ଅନ୍ୟ କନ୍ୟା ରାଶିଙ୍କ ପାଖକୁ ଏ ଭିଡ଼ିଓଟି ଚାଲିଯିବ ଏବଂ ଆପଣଙ୍କ ଦ୍ୱାରା ଏ ଗୋଟେ ଛୋଟିଆ ହେଲ୍ପଟେ ହେଇଯିବ। ତେଣୁ ଭିଡ଼ିଓକୁ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ଆଉ କମେଣ୍ଟରେ ଜୟ ଗଣେଶ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଜମା ଭୁଲିବେନି।